ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ବିଧାନସଭା ହୁଲସ୍ତୁଲ। ଆରମ୍ଭରୁ କମ୍ପିଥିଲା ଗୃହ। କୁଆଡ଼େ ଗଲା ଓଡ଼ିଆ ବିଜେପିର ଓଡ଼ିଆ ଅସ୍ମିତା? ଓଡ଼ିଶାକୁ ଭାଗ ଭାଗ କରିବାକୁ ଉଦ୍ୟମ ଚଳିବ ନାହିଁ। ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ଏମିତି ନାରାବାଜି କରିଥିଲେ। ହାତରେ ବିଭିନ୍ନ ଲେଖାଥିବା ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ବନ୍ଦେ ଉତ୍କଳ ଜନନୀକୁ ଅପମାନ ବରଦାସ୍ତ କରାଯିବନି। ଗୃହରେ ବିଜେଡି ବିଧାୟକ ଗର୍ଜିବା ପରେ ବିଧାନସଭା ପରିସରରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। ଏ ପ୍ରସଙ୍ଗରେ ଗୃହ ଭିତରେ ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ବିଜେଡି ଦାବି ରଖିଛି। ସେହିପରି ବିଧାନସଭାରେ କଂଗ୍ରେସ ମହିଳା ସୁରକ୍ଷା କଥା ଉଠାଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଛି। କଂଗ୍ରେସ ବିଧାୟକମାନେ ବେକରେ ପ୍ଲାକାର୍ଡ ପକାଇ ଗୃହ ଭିତରେ ନାରାବାଜି, ହୋହାଲା କରିବା ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। ବିରୋଧୀଙ୍କ ଜୋରଦାର ହଙ୍ଗାମା ଫଳରେ ଆଜି ପ୍ରଶ୍ନକାଳ, ଶୂନ୍ୟକାଳ ଚାଲିପାରିନଥିଲା। ବାରମ୍ବାର ଗୃହ ମୁଲତବୀ ହୋଇଥିଲା।
ଇଏ ହେଲା ଗର୍ହିତ ଅପରାଧ। ନିଜେ ଆସି ମୁଖ୍ୟମନ୍ତ୍ରୀ କୁହନ୍ତୁ, ତାଙ୍କ ଦଳର ଆଭିମୁଖ୍ୟ କଣ କୁହନ୍ତୁ। ଆକୁ ଆମେ ରାସ୍ତାଘାଟରେ ମଧ୍ୟ ନେଇ ପହଞ୍ଚେଇବୁ। କଲଚର ମନ୍ତ୍ରୀ ତାଙ୍କର କିଛି ମାନେ ଷ୍ଟେଟମେଣ୍ଟ ଦେଲେ ନାହିଁ। ରବି ନାୟକ ସେଠି ରହି କିଛି କୌଣସି ଷ୍ଟେଟମେଣ୍ଟ ଦେଲେ ନାହିଁ। ମାନେ ମୌନ ସମ୍ମତି ଲକ୍ଷଣ। ତାକୁ ବିଜେଡି କେବେ ବରଦାସ୍ତ କରିବ ନାହିଁ।
ଇଏ ତାଙ୍କ ପାର୍ଟି ଭିତରେ ଜୋରରେ ଲଢ଼ାଲଢ଼ି ହେଉଛନ୍ତି। ଛଅଟା ମନ୍ତ୍ରୀ ପଦ ଖାଲି ଅଛି। ଇଏ ବାଇଆ ବାତୁଳ ହେଇକି ଅଛନ୍ତି। ମୁଁ ଏତେ ଲଢ଼ିଲି, ମୁଁ ପାଇଲିନି। ଗୋଟେ ମୌକା ଦେଖି ଏମିତି ପାହାରେ ପିଟିଛନ୍ତି ତାଙ୍କ ପାର୍ଟି ନେତାଙ୍କୁ। ଯଦି ସେ କହୁଛନ୍ତି ତାର ବ୍ୟକ୍ତିଗତ ମତ, ତାକୁ ସସ୍ପେଣ୍ଡ କରୁନ। ଯଦି ଆକ୍ସନ ନେବେ, ତାହେଲେ ମୁଁ ଜାଣିବି ସରକାର ଦମ ଅଛି, ନହେଲେ ଦୁର୍ବଳ, ଦୁର୍ବଳତମ ସରକାର।
ସରକାରଙ୍କର ଦମ ନାହିଁ ଫେସ୍ କରିବା ପାଇଁ କି ଠିକ ଭାବରେ କିଛି କମିଟମେଣ୍ଟ ଦେବା ପାଇଁ ଲୋକଙ୍କୁ, ଯୋଉ ନାରୀମାନଙ୍କୁ, ମହିଳାମାନଙ୍କୁ, ଯୋଉମାନେ ତାଙ୍କୁ ଜିତେଇକି ଆଣିଛନ୍ତି। ସେଥିପାଇଁ ଗୃହଟା ବନ୍ଦ କରିଦଉଛନ୍ତି। ତାଙ୍କର ଯଦି କିଛି କମିଟମେଣ୍ଟ ଥାନ୍ତା, ତାହେଲେ ଗୃହରେ କହିପାରିଥାନ୍ତେ କି ଆମେ ଏତିକି ସମୟ ଭିତରେ କେସ୍ ସଲ୍ଭ କରିବୁ।
ଗୃହରେ ହୋହଲ୍ଲା ଭିତରେ ବିରୋଧୀଙ୍କୁ କାଉଣ୍ଟର କରିଛି ଶାସକ ଦଳ। ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ବିଜେପି ବିଜେଡିକୁ ଟାର୍ଗେଟ କରିଛି। କହିଛି, ଜୟନାରାୟଣ ମିଶ୍ରଙ୍କ ବୟାନ ତାଙ୍କ ବ୍ୟକ୍ତିଗତ ମତ। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବିଜେଡି ପ୍ରତିବାଦ କରୁଛି, କିନ୍ତୁ 24 ବର୍ଷ ହେଲା ଓଡ଼ିଆ ଅସ୍ମିତା କୁଆଡ଼େ ଯାଇଥିଲା ବୋଲି ପ୍ରଶ୍ନ କରିଛି। ସେହିପରି କଂଗ୍ରେସର ନାରୀ ନିର୍ଯାତନା ପ୍ରସଙ୍ଗରେ ବିଜେପି କାଉଣ୍ଟର କରିଛି। କଂଗ୍ରେସ ସରକାର ବେଳେ ରାଜ୍ୟରେ କେତେ ନାରୀ ନିର୍ଯାତନା ହେଉଥିଲା, ତାହା କାହାକୁ ଅଜଣା ଅଛପା ନୁହେଁ ବୋଲି କହିଛି।
ମିଶ୍ର ଆମ ଦଳର ଜଣେ ବରିଷ୍ଠ ନେତା, ଅନୁଭବୀ ନେତା, ବରିଷ୍ଠ ପୂର୍ବତନ ମନ୍ତ୍ରୀ। ସେ ତାଙ୍କର କୌଣସି ବିଷୟ ନେଇକି ସେ କଥାକୁ ରଖିଲେ ଏବଂ ଏହା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ଦଳ ଏ ବ୍ୟକ୍ତିତ୍ୱରୁ, ଏ ଉକ୍ତିରୁ ସମ୍ପୂର୍ଣ୍ଣ ଦୂରେଇଛି। ଏଇଟା ତାଙ୍କର ବ୍ୟକ୍ତିଗତ ମତ। ତେଣୁ ନାରୀ ସୁରକ୍ଷା, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ୟାର କିଛି ମାନେ ନାହିଁ। ଓଡ଼ିଶା ଏକ ହେଇକି ରହିବ, ବିକଶିତ ଓଡ଼ିଶା ହେଇକି ରହିବ।
ଦିନକ ତଳେ ସମ୍ବଲପୁର ଏକ ସରକାରୀ କାର୍ଯ୍ୟକ୍ରମରେ ବିବାଦୀୟ ବୟାନ ରଖିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେହି ବୈଠକରେ କ୍ୟାବିନେଟ ମନ୍ତ୍ରୀ ରବି ନାଇକ ଉପସ୍ଥିତ ଥିଲେ। ସେଠି ବନ୍ଦେ ଉତ୍କଳ ଜନନୀକୁ ଅପମାନ କରାଗଲା। ଏହାପରେ ସାରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ଆଜି ବିଧାନସଭାରେ ତମ୍ବି ତୋଫାନ ଦେଖିବାକୁ ମିଳିଛି। ଭୁବନେଶ୍ୱର ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।